Hi guys, good morning, welcome my new vlog. ତ ଗାଇସ୍, କେମିତି ଅଛ ୟାର? ବହୁତ ଭଲ ଥିବ। ଆଣ୍ଡ ମୁଁ ସନି ଆପଣଙ୍କ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜିର ବ୍ଲଗ୍ ଯେଉଁଟାକି ବ୍ଲଗ୍ ନୁହଁ, ବାସ୍ ଯେଉଁଟାକି ମୋ ମନର ଗୋଟେ କଥା। ତ ଏମିତି ୟାର, ପ୍ରଥମେ ଝରକାଟା ବନ୍ଦ କରି ସାଉଣ୍ଡ ଆସୁଛି, ଗାଡ଼ି ସାଉଣ୍ଡ। ତ ୟାର, ଏବେ ଯେଉଁଟା ମୋତେ ଟାଇମ୍ ବି ଠିକ୍ ହେଉନି ଆଣ୍ଡ ୟାର କୁଆଡ଼େ ଯିବାକୁ ବି ମୋତେ ଇଚ୍ଛା ହିଁ ହେଉନି। ଏମିତି ସିଚୁଏସନ୍ କିନ୍ତୁ ଏମିତି ହେଇଯାଇଛି, I don't know କ'ଣ ପାଇଁ। ବାସ୍ ଏବେ ମୋତେ ଲାଗୁଛି ଯେଉଁଦିନ ମୁଁ ଇନକମ୍ ହିଁ କରିମି ୟୁଟ୍ୟୁବରେ, ତ ସେବେ ହିଁ ଯେଉଁଟାକି ସେଇ ପଇସାରେ ମତଲବ ଗାଡ଼ି ଚଲେଇବି ଆଣ୍ଡ ସାଇକେଲ ଚଲେଇବି, ଏଇ କଥାଟା ଭାବିଛି। ଆଉ ଯାହା ବି କିଛି ଅଛି ତ ସେଇଟା ହେଉଛି ମୋ କାମ ପାଇଁ ୟୁଜ୍ କରିବିନି। ଯାହା ବି କିଛି ଖାଲି ଦୋକାନରେ ଦେଇଛି ନା, ସେ ଦୋକାନ ପାଇଁ ୟୁଜ୍ କରିବି। କାହିଁକିନା ଯେଉଁଟାକି ବହୁତ ଖୁସି ହେଇଯାଉଛି ତ ସେଥିଲାଗି ଯେଉଁଟା ମୁଁ ଭାବୁଛି ଏଇଟା ନେଇକି ପଳେଇବି, ଏଠି ଏଇଟା ନେଇକି ପଳେଇବି, କାହିଁକିନା ସେଇଟା ନେଇ ହେଉନି। ବୁଝିବାକୁ ଟ୍ରାଏ କର। ସେଥିଲାଗି ତ ଲାଇସେନ୍ସ ବି ରେଡ଼ି ହେଇନାହିଁ। ଲାଇସେନ୍ସ ଯଦି ରେଡ଼ି ହେଇଥାନ୍ତା ତ ନେଇକି ପଳେଇ ଯାଇଥାନ୍ତି, ସେଥିରୁ କିଛି ନାହିଁ ଯୋଉଠି ଗଲେ, କିନ୍ତୁ ନେଇ ହେଉନାହିଁ। ଆଣ୍ଡ ୟାର ଆଉ ଗୋଟେ କଥା, 3 ଦିନ 4 ଦିନ, ଏ ମାସର ବୋଧେ 7 ଦିନ ଭଳିଆ ବ୍ଲଗ୍ ଆସିନି, ଆଗ ମାସରେ ସେମିତି। ତ ୟାର ବହୁତ ଦୁଃଖ ଲାଗୁଛି ମୋତେ ବି, କାହିଁକିନା ମତଲବ ମୋର ଯେଉଁଟାକି ଟାର୍ଗେଟ୍ ଥିଲା ଡେଲି ବ୍ଲଗ୍ ବନେଇବା ପାଇଁ, ଆଣ୍ଡ ୟାର ଆଉ ଗୋଟେ ଟାର୍ଗେଟ୍ ଥିଲା ଯେଉଁଟାକି ମୋତେ ସବୁ ଇଣ୍ଡିଆରେ ସବୁ ଜାଗାରେ ବୁଲିବାର ଅଛି ୟାର, ଖାସ୍ କରିକି ସବୁ ଜାଗାରେ। କେଉଁ ଜାଗାଟା ଏମିତି ନଥାଉ ଯେଉଁଟାକି ମୁଁ ନ ଜାଣିଥାଏ କି ନ ଯାଇଥାଏ ବୋଲି ନୁହଁ, ସବୁ ଜାଗାରେ ଯେଉଁଟା ମୁଁ ଯାଏ ଆଣ୍ଡ ତୁମମାନଙ୍କୁ ଦେଖାଏ। ବାସ୍ ମୋର ଏମିତି ଇଚ୍ଛା, କିନ୍ତୁ ତାର କେବେ ଫୁଲଫିଲ୍ ହେଉନାହିଁ। କିନ୍ତୁ ମୁଁ କରିବି ଯେମିତି ହେଲେ ବି, ଟାଇମ୍ ଲାଗିବ। ବାସ୍ ତୁମମାନେ ସାଥ ଦେଲେ, ଆଉ କିଛି ନୁହଁ। ମୁଁ ତୁମମାନଙ୍କୁ କହୁଛି ୟାର, ମୋତେ ତୁମେ ସବସ୍କ୍ରାଇବ୍ କରିବା ବି ଦରକାର ନାହିଁ କି ଲାଇକ୍ ଦେବା ଦରକାର ନାହିଁ। ତମକୁ ଯଦି ଭଲ ଲାଗିଲା ଭିଡ଼ିଓ ତାହେଲେ ଲାଇକ୍ ଦିଅ, ନହେଲେ ବି ଡିସଲାଇକ୍ର ବି ଅପସନ୍ ଅଛି, ତ ଡିସଲାଇକ୍ ବି ଦିଅ। ଏଣ୍ଡ ସବସ୍କ୍ରାଇବ୍ କଥା ପରେ, କାହିଁକିନା ତୁମେ ଯଦି ଭଲ ଲାଗିଥିବ, ଡେଲି ଡେଲି ଦେଖିବା ପାଇଁ ଚାହୁଁଛ, ତାହେଲେ ଯେଉଁଟା ସବସ୍କ୍ରାଇବ୍ କର। ମୋତେ ଏମିତି ସବସ୍କ୍ରାଇବ୍ ଦରକାର ନାହିଁ ଯେଉଁଟାକି ଆଜି ଦେଖିବି କାଲି ଦେଖିବିନି, ସେମିତି ନୁହଁ। କାହିଁକିନା ମୁଁ ସମସ୍ତ ଯେ ଥରେ ଯେଉଁଟା ପସନ୍ଦ କରିଛି ତ ମୁଁ ସେଇଟା ନିହାତି ଆଉ ଥରକୁ ତାପରେ କ'ଣ ହେଲା ନାହିଁ ସେଇଟା ମୁଁ ଦେଖିବାକୁ ଚାହେଁ। ତ ସେଥିଲାଗି କହୁଛି, ଆକ୍ଟିଭ ଫୁଲ୍ ଆକ୍ଟିଭରେ ଯେଉଁ ଥିବା ସବସ୍କ୍ରାଇବର, ତ ତାଙ୍କୁ ହିଁ ଚାହୁଁଛି। ଆଣ୍ଡ ତାଙ୍କ ପାଇଁ ବି ମୁଁ ମତଲବ ବହୁତ ବି ହେଲ୍ପ କରିବି, ସେ ଯଦି ହେଲ୍ପ କରିବେ ମୋ ପାଇଁ। ତାପରେ ଯଦି ତୁମମାନଙ୍କୁ ଭଲ ଲାଗିଲା ଆଣ୍ଡ ତୁମ ସାଙ୍ଗ ବି ଏମିତି କି ଦେଖିବା ପାଇଁ ଇଚ୍ଛା କରେ ବ୍ଲଗ୍, ମାନ୍ୟ ଦେଖ ଭାଇ, ତମେ ଓଡ଼ିଶାରେ ଅଛ, ମୁଁ ହେଉଛି ଓଡ଼ିଶାରେ ବ୍ଲଗ୍ ବନଉଛି। ଏଠି ଯେଉଁ ତାମିଲନାଡ଼ୁରେ ଯେଉଁ ଅଛି, ତ ମୋତେ ବି ବହୁତ ଲୋକ ତାମିଲନାଡ଼ୁ ବି ଦେଖୁଛନ୍ତି। କେତେ ଜଣ ମିନିମମ୍ 30ରୁ 30 ଜଣ ଭଳିଆ ହେବେ, 20-30 ଜଣ ଭଳିଆ ହେବେ ଯେଉଁଟାକି ତାମିଲନାଡ଼ୁରେ ଦେଖୁଛନ୍ତି ଭିଡ଼ିଓ। କିନ୍ତୁ କିଛି ମୋ କଥା ହିଁ ବୁଝିପାରୁନାହାନ୍ତି, କିନ୍ତୁ ଦେଖୁଛନ୍ତି। କାହିଁକିନା ମତଲବ ମୁଁ ତାମିଲନାଡ଼ୁରେ ଏଇ ଜିନିଷଟା ଯେଉଁଟା ନୂଆ କରୁଛି, ତାମିଲନାଡ଼ୁରେ ଜଣେ ଅଛି ଏମିତି କରୁନାହିଁ, ସିଏ ବି ମତଲବ ପୁରା ଫ୍ୟାମିଲି ଫୁଲ୍ ଡେ ବ୍ଲଗ୍ ବନାଏନି। କାହିଁକିନା ମୁଁ ହିଁ ଯେଉଁଟାକି ଫୁଲ୍ ଡେ ବ୍ଲଗ୍ ନାହିଁ, କ'ଣ କରେ, ଶୋଇଲା କତରୁ ନା ଉଠିଲା କତରୁ, ଖାଇଲା କତରୁ, କୁଆଡ଼େ ଗଲି ନାହିଁ, ସବୁ କିଛି। ବହୁତ ଲୋକ ବି ଅଛନ୍ତି ଯେଉଁଟାକି ତାମିଲନାଡ଼ୁରେ ହିଁ ଅଛନ୍ତି, ମତଲବ ଚେନ୍ନାଇରେ ଅଛନ୍ତି, ଏଇଠୁ 20 କିଲୋମିଟର ଯିବା ଆସିବା, ତଥାପି ଦେଖିବାକୁ ଯାଇନାହାନ୍ତି। ଏମିତି ଏମିତି ଲୋକ ଅଛନ୍ତି। ତ ସେଥିଲାଗି ସେ ସବୁ ସେ ମୋ ଭିଡ଼ିଓରେ ଦେଖନ୍ତି, ବାସ୍ କିଛି ବୁଝିପାରନ୍ତିନି, ବାସ୍ ଦେଖନ୍ତି। ତ ସିଏ ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି ଯେଉଁଟାକି ତାମିଲରେ ବି କହ ୟାର, ତାମିଲରେ ବି ବନା, ଏମିତି କହୁଛନ୍ତି। ତ ମୁଁ ଚାହେଁ କିଛି ଯେଉଁଟାକି ଯାହା ବି ଯୁଆଡ଼େ ବି ଅଛି ନା, ଫୁଲ୍ ଇଣ୍ଡିଆ ଯେଉଁଟାକି ଆମ ଓଡ଼ିଶା ଲୋକ ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ମୋର ଏବେ ଫୁଲ୍ ଇଣ୍ଡିଆ ହିଁ ହେଉଛି ମୋର, ଏଇଟା ମୁଁ ଜାଣିଛି ଇଣ୍ଡିଆରେ, କିନ୍ତୁ ଓଡ଼ିଶାରେ ଜନ୍ମ ହେଇଛି, ତ ସେଥିଲାଗି ଯେଉଁଟାକି ଓଡ଼ିଶା ମାଟିକୁ ଟିକେ ଅଧିକା ସପୋର୍ଟ ଦେବି। ଫିର୍ ବି ବହୁତ ଲୋକ ୟାର ଓଡ଼ିଶା ମତଲବ ସପୋର୍ଟ ହିଁ ଦେଉନାହାନ୍ତି। ଓଡ଼ିଶାର ହେଉଛି ଯେଉଁଟାକି ଆମର ନବୀନ ପଟ୍ଟନାୟକ, ସିଏ ତ ବହୁତ ଭାଇରାଲ, ଯେଉଁଟାକି ସତରେ ଏମିତି ସବୁ ଜାଗାରେ ମତଲବ ତାକୁ କହୁଛନ୍ତି ହଁ ସେ ଜାଗା ଓଡ଼ିଶା ନାଁ ଶୁଣିଲା ବେଳେ ସତରେ କହୁଛନ୍ତି ଯେଉଁଟା ହଁ ଭାଇ ସେ ଜାଗା ସବୁଠୁ ବଢ଼ିଆ, ସବୁଠୁ ସୁନ୍ଦର, ସବୁଠୁ ଇଏ। ତ ମୁଁ ବି ଜାଣିଛି ୟାର, ମୁଁ ବି ଜାଣିଛି, ସେଥିଲାଗି ମୁଁ ଗର୍ବ କରେ। କିନ୍ତୁ ୟାର ଯେଉଁଟାକି ଟେକ୍ନୋଲୋଜିକୁ ନେଇକି ବେଶୀ ନୁହଁ, ଏଇଟା ମୁଁ ଜାଣିଛି। ତ ସମସ୍ତଙ୍କୁ ମୁଁ କହିବି, ଟେକ୍ନୋଲୋଜିକୁ ନେଇକି ଯେଉଁଟାକି ଯାହା ବି କିଛି କରୁଛ ଓଡ଼ିଆରେ କର, ଆମ ଓଡ଼ିଶାଟାକୁ ବି ନା ବହୁତ ଯେମିତି ଆଗକୁ ଉଠି ଆସିବ ସେମିତି କର। ମୁଁ ବି ସପୋର୍ଟ ଦେବି ତୁମମାନଙ୍କୁ।
ବାସ୍। ଆଉ ଗୋଟେ ଓଡ଼ିଶାର ଯେଉଁଟାକି ଏମିତି କିଛି କଣ୍ଟେଣ୍ଟ ନାହିଁ ଯେଉଁଟାକି ସାଙ୍ଗେ ସାଙ୍ଗେ ସର୍ଟସରେ ଯେମିତି ଭାଇରାଲ୍ ହେଉଛି। ତ ଗାଇସ୍, ହିନ୍ଦୀ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ମୁଁ ମାନୁଛି, ଏଇଟା ହେଉଛି ଆମର ଭାଷା, ଯେଉଁଟାକି ମାତୃଭାଷା, ସେଇଟା ମୁଁ ବୁଝିପାରୁଛି ହେଲା। ସରି, କ'ଣ କୁହନ୍ତି, ମାତୃଭାଷା କୁହନ୍ତି ନା? ଯଦି ଭୁଲ ହେଇଥିବ ଭାଇ, କମେଣ୍ଟରେ ବତେଇଦେବେ, କାହିଁକିନା ମତଲବ ମୋର ଆଉ କିଛି ମନେ ବି ରହୁନି ଏବେ କିଛି ଏମିତି କଥା। ତ ଗାଇସ୍, କ'ଣ କହିବି ଆଉ, ଏମିତି ବହୁତ କିଛି ଅଛି ଆଉ କହିବାକୁ ବି। କହିଲେ ବି ତମମାନେ କହିବେ କ'ଣ ଗପୁଛି, କାହିଁକିନା ଶୁଣିଲେ ଯେଉଁଟାକି ମୁଁ ଭଲ ଭଲ କଥା ହିଁ କହେ, ବାସ୍ ଏମିତି। ତ ଗାଇସ୍ ୟାର, ଏମିତି କିଛି ତ ମୁଁ ଚାହେଁ ଯେଉଁଟାକି ଆମର ବି ୟୁଟ୍ୟୁବରେ ଓପନ୍ କଲ ହିଁ କଲା ହିଁ ମାତ୍ରେ, ମତଲବ କଲା ମାତ୍ରେ ଯେଉଁଟାକି ଓଡ଼ିଆର କିଛି ଭିଡ଼ିଓ ଆସୁଥିଲା। ହଁ, ତ ଭାଇମାନେ କେମିତି ଅଛ, ଏମିତି ଏମିତି ଖାଲି ବ୍ଲଗ୍କୁ ନେଇକି ନୁହଁ କି ଖାଲି ଯେଉଁଟାକି ଓଡ଼ିଶାର ଗୋଟେ ମୁଣ୍ଡରେ ଏମିତି ପଶିଛନ୍ତି, କମେଡ଼ି ଦରକାର ତାଙ୍କୁ, ଖାଲି କମେଡ଼ି ଦରକାର, କିଛି ଗୋଟେ ସିଚୁଏସନ୍ କ'ଣ ନାହିଁ ଦରକାର ନାହିଁ, ବାସ୍ କମେଡ଼ି ରୋଷ୍ଟ। ଆଉ ଗୋଟେ ହେଇଗଲା ଯେଉଁଟାକି କିଏ କାହାକୁ ଗାଳି ଦେଲା, ସେଇଟା ରୋଷ୍ଟ ହେଉଛି ବାସ୍। ଆଉ ଯାତ୍ରା, ଭଜନ, ଆଉ ରାଶିଫଳ, ଇଏ ଫଳ, ଇଏ ଫଳ, ଏଗୁଡ଼ା ସବୁ ମାଡ଼ି ହେଇକି ରହିଛି ୟାର, ମୁଣ୍ଡରୁ କାଢ଼ ୟାର। ମୁଁ ଜାଣିଛି ଜଗନ୍ନାଥ ଠାକୁର ଅଛନ୍ତି ୟାର, ମୁଁ ବି କୋଉଠି ମାନୁଛି ବି ଜଗନ୍ନାଥ ଅଛନ୍ତି, ବହୁତ ଦେଶରୁ ଆସନ୍ତି ଯେଉଁଟାକି ମାନୁଛି। ତ ଗାଇସ୍, ଏନି ଟାଇମ୍ ଯେଉଁଟାକି କମେଡ଼ି ଦରକାର, ଯାତ୍ରା ଦରକାର, ଇଏ ସବୁଗୁଡ଼ା ସବୁ ଭାଇ କ'ଣ ୟାର, ସତରେ ୟାର ମୋତେ ଭଲ ଲାଗେ, ମୁଁ ମାନୁଛି କମେଡ଼ି ମୁଁ ବି କରିଛି ୟାର କମେଡ଼ିରେ ସବୁ ବ୍ଲଗ୍ରେ। ମୁଁ ଯେଉଁଟାକି ସିରିୟସଲି କୁହେନି, ମୁଁ କହୁଛି କିଛି ଜିନିଷ ବି ସିରିୟସ୍ ନୁହେଁ, ମୁଁ ବି ହାପିନେସ୍ ରହିବା ପାଇଁ ଚାହେଁ, କିନ୍ତୁ ୟାର ସବୁବେଳେ କମେଡ଼ି ଯେଉଁଟା ସବୁ ଜିନିଷରେ କମେଡ଼ି ଖୋଜିଲେ ହେବନି ୟାର। ସିଚୁଏସନ୍ that is ଯେଉଁଟାକି ଏମିତି ୟାର କ'ଣ କହ, ଯେଉଁଟାକି କିଛି ଗୋଟେ ଫିଲିଙ୍ଗସ୍ ଗୋଟେ ଏମିତି ଗୋଟେ ଥିବା ଦରକାର, ଯେଉଁଟା ସିଚୁଏସନ୍ ଯେଉଁଟାକି ରାଗ ସିନ୍ ବି ଅଛି, ହସ ସିନ୍ ବି ଅଛି, କାନ୍ଦିବା ସିନ୍ ଅଛି ବି, ସବୁର ଦୁଃଖ ସିନ୍ ବି ଅଛି, ଏଭଳି ତମେ ନା କହିବେ ନାଇଁ ୟାର, ମତଲବ ତମକୁ ଖାଲି ଖୁସି ଦରକାର, ହି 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 ଏମିତି ଦରକାର ହେଲେ କେମିତି ହବ ୟାର, ବୁଝିପାରୁଛ ନାହିଁ? ତ ତମମାନଙ୍କ ମୁଣ୍ଡରୁ ଟିକେ କାଢ଼ିବା ପାଇଁ ଟ୍ରାଏ କର। ମୁଁ ଯେଉଁ କହୁଛି ସମସ୍ତଙ୍କୁ ଭାଷଣ ଭଳିଆ ଲାଗୁଥିବ, ତ ଯାହାକୁ ଯିଏ ଲାଗୁଛି ଗାଳି ଦେଇପାରିବ, I ମତଲବ ମୁଁ ବୁଝିପାରିବି, ଜାଣିନେବି ଯେ ମୁଁ ଭୁଲ କଲି, ତମ ପାଇଁ ଭୁଲ କଲି। ଯିଏ ଗାଳି ଦେବ ଜାଣିଥିବି ହଁ, ତମ ପାଇଁ ହିଁ ଭୁଲ କଲି। ତ ଗାଇସ୍, ଏତିକି ହିଁ। ଆଉ ଯଦି କହିବି ନା ବହୁତ କଥା ବି ଅଛି ୟାର, କାହିଁକିନା ମୁଁ ମତଲବ ମୁଁ ଚୁପ୍ ରହେନି କେତେବେଳେ, ସେଥିଲାଗି ଯେଉଁଟା ମୋଠୁ ଦୂରନ୍ତି ବହୁତ ଲୋକ। ତ ମୁଁ ବି ଚାହେଁନି ଯିଏ ମୋ କଥା ନ ଶୁଣିବା ପାଇଁ ଅଛି ସିଏ ମୋ ସହିତ ଯୋଡ଼ିକି ରହୁ। ଓକେ, ତ ଗାଇସ୍, ତ ଆଜି ଯେଉଁଟାକି ସପୋର୍ଟ ଦେବାକୁ ତୁମମାନଙ୍କୁ ପଡ଼ିବ ଏଥିଲାଗି, କାହିଁକିନା ଯେଉଁଟାକି ମୁଁ ତୁମମାନଙ୍କୁ ସବୁ କିଛି ଦେଖିବା ପାଇଁ ଚାହେଁ, ମତଲବ ଇଣ୍ଡିଆ, ଫୁଲ୍ ଇଣ୍ଡିଆ ଯେଉଁଟା ତୁମମାନଙ୍କୁ ଦେଖିବା ପାଇଁ ଚାହେଁ, କେଉଁଠି କ'ଣ ଜାଗା ଅଛି ସବୁ କିଛି ଦେଖିବା ପାଇଁ ଚାହେଁ, ରୋଡ଼ଠୁ ନେଇକି ଘରଠୁ ନେଇକି କେଉଁ ଜାଗାରେ କେମିତି କ'ଣ ରହୁଛନ୍ତି, କେଉଁ ଜିନିଷରୁ କ'ଣ ଖାଇବା ରହୁଛି, ଭଲ ଫେମସ୍ ରହୁଛି, ସବୁ କିଛି ଯେଉଁଟା ତୁମମାନଙ୍କୁ ଜଣେଇବି। ବାସ୍ ତୁମେ ଖାଲି ସପୋର୍ଟ ଦେବା ଦରକାର, ଆଉ କିଛି ନୁହଁ। ଇଣ୍ଡିଆର ମୋ ଡ୍ରିମ୍ ହେଉଛି ଗୋଟିଏ ଡ୍ରିମ୍, ଯେଉଁଟାକି ଫୁଲ୍ ଇଣ୍ଡିଆ ବୁଲିବା ଅଛି, ସବୁ ଜିନିଷ ଏଇ ମୋବାଇଲ କ୍ୟାମେରା ଭିତରେ କ୍ୟାପଚର୍ କରିକି ୟୁଟ୍ୟୁବରେ ଛାଡ଼ିବାର ଅଛି, ବାସ୍ ଏତିକି ହିଁ ମୋର। ଆଉ ତୁମମାନେ ଦେଖିବା ପାଇଁ ଯଦି ଚାହୁଁଛ ତାହେଲେ ହାତ ବଢ଼ା, କମେଣ୍ଟରେ ଲେଖ ଯେଉଁଟାକି ଜୟ ଆର୍ କେ ଫ୍ୟାମିଲି, ଜୟ ରାଧାକୃଷ୍ଣ ଲେଖିପାରିବ। ଓକେ, ତ ଗାଇସ୍, ଯେଉଁଟାକି thank you support ଦେଇଥିବାରୁ, ବହୁତ କିଛି ସପୋର୍ଟ ଦେଇଛ, ସେଥିପାଇଁ ମନା ନାହିଁ। ଇଣ୍ଡିଆର ମୁଁ ମତଲବ ହେଇଗଲାଣି ୟୁଟ୍ୟୁବରେ ଯେଉଁଟାକି 2.5 ବର୍ଷରୁ 3 ବର୍ଷ ଯେଉଁଟାକି ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲିଣି, କିନ୍ତୁ ମୋର ଭୁଲ କିଛି ଭୁଲଟା ଯୋଗୁଁ ଯେଉଁଥିପାଇଁ ମୁଁ ଆଜି ଏଇଠି ପଢ଼େଇ ଦେଉଛି, ସେ ଭୁଲ ବି ମୋତେ ଜଣା ଅଛି, ତ ସେଇଟା ବି ସୁଧାର କରିବାକୁ ହେଲେ ବି ନା ସୁଧାରି ପାରୁନି। ସେ ଭୁଲଟା ମୁଁ ଛାଡ଼ିଦେବି ସାଙ୍ଗେ ସାଙ୍ଗେ ସେଇଟା ହେବ, ମୁଁ ବି ଜାଣିଛି, କିନ୍ତୁ ସେଇଟା ଛାଡ଼ି ପାରୁନି ଏଥିଲାଗି ଯେଉଁଟାକି ଘର ଦେଖିବାକୁ ପଡ଼ୁଛି, ମା ବାପାଙ୍କୁ ଦେଖିବାକୁ ପଡ଼ୁଛି, ଇଣ୍ଡିଆର ସବୁଆଡ଼େ ଦେଖିବାକୁ ପଡ଼ୁଛି, ସେଥିଲାଗି ଯେଉଁଟା ଛାଡ଼ି ହେଉନି ସତରେ। ନହେଲେ ମୁଁ ବି ମୋର ଭୁଲ କୁଆଡ଼େ ଜାଣିଛି, ସେଇଟା ଯେ ଛାଡ଼ିଦେବି, ଏଟାରେ ବି ଆଗେଇ ଯିବି, ସେଇଟା ବି ମୁଁ ଜାଣିଛି। ତ ତଥାପି ସେଥିଲାଗି କିନ୍ତୁ ତୁମ ସପୋର୍ଟ ଦରକାର। ଓକେ, ଇଣ୍ଡିଆର ବ୍ଲଗ୍ ଆସିବ ୟାର, ବହୁତ ଭଲ ଭଲ ବ୍ଲଗ୍ ଆସିବ, ତୁମମାନେ ଦେଖିବ। ଓକେ, ତ ଫାଇନାଲ୍ ଗାଇସ୍, ଆଜିର ବ୍ଲଗ୍କୁ, ବ୍ଲଗ୍ ନୁହଁ ବାସ୍ ଆଜିର ବକ୍ତୃତ୍ୱ ନା କ'ଣ କୁହନ୍ତି ଏଇଟା ଓଡ଼ିଆରେ କୁହନ୍ତି। ତ ଗାଇସ୍, ଯେଉଁଟା ମୁଁ ଛୋଟବେଳେ ସ୍କୁଲରେ ତ ଭାଷଣ ଦେଇପାରେନି କାହିଁକିନା ଡରେ, ତ 16 ବର୍ଷ ଏଜ୍ରୁ ହିଁ ଯେଉଁଟାକି ମୁଁ ଭାଷଣ ଦେବା ଭଳିଆ ଷ୍ଟାର୍ଟ କଲି। ଷ୍ଟାର୍ଟିଂରୁ 500 ମତଲବ 500 ଜଣଙ୍କ ଲୋକଙ୍କ ଆଗରେ ଯେଉଁଟା ମୋ ନାଁ ଆମ ଇଏ ଜାଗା ବତେଇଥିଲି, ତ ବହୁତ ଭଲ ଲାଗିଲା, କନଫିଡେନ୍ସ ବି ବଢ଼ିଲା, ସମସ୍ତଙ୍କ ସହିତ କଥା ହେବା ପାଇଁ କନଫିଡେନ୍ସ, ମତଲବ କନଫିଡେନ୍ସ ବଢ଼ିଲା। ତ ମୁଁ ବି ଏବେ ସମସ୍ତଙ୍କ ସହିତ ଯେଉଁଟାକି କଥା ହେବା ପାଇଁ ରାଜି ଅଛି।
ଯିଏ ବି ଆସିଲେ ନା, ଯେଉଁଟାକି ତାଙ୍କୁ ଏମିତି ହିଁ ଅନେଇ କଥା ହେବି, ଏମିତି ଏମିତି, ମତଲବ ମୁଣ୍ଡ ତଳକୁ ରହିବନି, ଯେଉଁଟାକି ମୁଁ କିଛି ଭୁଲ କରିନାହିଁ। ଯଦି ଭୁଲ ଥିବ ଭାଇ, ମୁଣ୍ଡ ତଳକୁ ହିଁ ରଖିବି, ସେଥିରେ ଏମିତି ମୁଣ୍ଡ ଛୁଆ। ତ ଗାଇସ୍, ବାସ୍ ଏତିକି ହିଁ ରଖୁଛି। ତ ଗାଇସ୍ ୟାର, ଯଦି ତମର ମୋ କଥା ଟିକେ ଭଲ ଲାଗିଥିବ, ପ୍ଲିଜ୍ ଯେଉଁଟାକି କମେଣ୍ଟ ମାଧ୍ୟମରେ ଜୟ ଶ୍ରୀକୃଷ୍ଣ, ଜୟ ରାଧାକୃଷ୍ଣ ଲେଖିଦେବ। ଓକେ, ତ ଫାଇନାଲ୍ ଗାଇସ୍, ଚାଲନ୍ତୁ ଦେଖାବା ପୁଣି ଆଉ ଥରେ ଭଲ ଭଲ ବ୍ଲଗ୍ରେ ଆଣ୍ଡ ଭଲ ଭଲ ଜିନିଷ ଦେଖିବା। ଓକେ, ତ ଫାଇନାଲ୍ ଚାଲନ୍ତୁ, କାଲି ଦେଖାଅ ଟିକେ ଏଇ ଟାଇମ୍ରେ। तब तक bye bye and good night.